ଥଣ୍ଡାଠୁ ଆରମ୍ଭ କରି ଅଣ୍ଟା ବିନ୍ଧା ଦୂର କରେ ପସାରୁଣୀ। ଦୁର୍ଗନ୍ଧଯୁକ୍ତ ହେଲେ ବି ସ୍ୱାସ୍ଥ୍ୟ ପାଇଁ ଉପକାରୀ ପସାରୁଣୀ। ଏହାର ଫାଇଦା ସମ୍ପର୍କରେ ଜାଣନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। Anti inflammatory, anti oxidant, anti bacterial ଏବଂ ଆଣ୍ଟି ହାଇପରଗ୍ଲାଇସେମିକ୍ ଗୁଣରେ ଭରପୁର ଥାଏ ପସାରୁଣୀ। ଏହା ବାହ୍ୟ ସଂକ୍ରମଣ, ଅଣ୍ଟା ଯନ୍ତ୍ରଣା, ପ୍ରଦାହ ଓ ଗ୍ୟାସ୍ ଭଳି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଥଣ୍ଡା ଦୂର କରେ। ଥଣ୍ଡା ସର୍ଦ୍ଦି ଦୂର କରେ ପସାରୂଣୀ ପତ୍ର। କିଛି ପସାରୂଣୀ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାପରେ ଏହାକୁ ଫୁଟଣ, ରସୁଣ ଫୁଟାଇ ସୁପ୍ ପ୍ରସ୍ତୁତ କରନ୍ତୁ। ଏହି ସୁପ୍କୁ ଗରମା ଗରମ ପିଅନ୍ତୁ। ଏହାଦ୍ୱାରା ଥଣ୍ଡା ଦୂର ହୋଇଥାଏ। ଅଣ୍ଟା ବିନ୍ଧା ଦୂର କରେ। ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ସମସ୍ୟା ଯୋଗୁଁ ବେଳେବେଳେ ଅଣ୍ଟା ବିନ୍ଧା ହୋଇଥାଏ। ଏଭଳି କ୍ଷେତ୍ରରେ 8ରୁ 10ଟି ପସାରୂଣୀ ପତ୍ର ସହିତ 10ଟି ଗୋଲମରିଚକୁ ବାଟି ଦିଅନ୍ତୁ। ଏହି ମିଶ୍ରଣରେ ଗୋଟେ ଚାମଚ କଞ୍ଚା କ୍ଷୀର ମିଶାଇ ପ୍ରତିଦିନ ସକାଳେ ଖାଲି ପେଟରେ ଖାଆନ୍ତୁ। ଏହାଦ୍ୱାରା ପେଟରୁ ଗ୍ୟାସ୍ ଯାଇଥାଏ ଓ ଅଣ୍ଟା ବିନ୍ଧା ମଧ୍ୟ ଭଲ ହୋଇଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଓ ପେଟ ରୋଗ ଭଲ ହୋଇଥାଏ। କୋଷ୍ଠକାଠିନ୍ୟ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ ପସାରୁଣୀ। ଏହି ପତ୍ରକୁ ତରକାରୀ, ପିଠଉ କରି ସେବନ କରିପାରିବେ। ଆଣ୍ଠୁ ଗଣ୍ଠି ବିନ୍ଧା ହେଉଥିଲେ ପସାରୁଣୀ ପତ୍ରରେ ପ୍ରସ୍ତୁତ ତେଲକୁ ମାଲିସ କରିବା ଦ୍ୱାରା ଉପଶମ ମିଳିଥାଏ। ତେଲ ପ୍ରସ୍ତୁତି ପ୍ରଣାଳୀ: 100 ଗ୍ରାମ ପସାରୁଣୀ ପତ୍ରକୁ ଛେଚି ଏହାର ରସ ବାହାର କରନ୍ତୁ। ଏହାକୁ 800 ଗ୍ରାମ ପାଣିରେ ସିଝାଇ ଦିଅନ୍ତୁ। ପାଣି ମରି ମରି 100 ଗ୍ରାମ ହୋଇଗଲେ ଏଥିରେ ସୋରିଷ ତେଲ ମିଶାଇ ଗରମ କରନ୍ତୁ। ତେଲରୁ ପାଣି ଅଂଶ ଶୁଖିଗଲେ ଏହାକୁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଏହି ତେଲକୁ ଆଣ୍ଠୁ ଗଣ୍ଠିରେ ମାଲିସ କରିବା ଦ୍ୱାରା ଲାଭ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।